କଂଗ୍ରେସ ଦଳ ମଧ୍ୟ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛି ଏବଂ କରିବ ଏବଂ ଜୋରଦାର ନିର୍ବାଚନର ପ୍ରତିଯୋଗିତା ହେବ। ସରକାରୀ ଟଙ୍କାରେ ତ ସମ୍ପୂର୍ଣ୍ଣ ରୂପେ ନିର୍ବାଚନ ପରିଚାଳନା ହେଉଛି। ଯେମିତି ଇଲେକ୍ସନ ହେଇଯାଉଛି, ବିଭିନ୍ନ ପ୍ରକାର ଯୋଜନାମାନ ଲୋକଙ୍କୁ ଆକର୍ଷିତ କରିବା ପାଇଁ ସେ କରୁଛନ୍ତି। ଓଡ଼ିଶାର ଆୟ ପ୍ରାୟ 30 ଗୁଣରୁ ଅଧିକା ବଢ଼ିଗଲାଣି ଯାହା ଥିଲା 20-25 ବର୍ଷ ତଳେ। ସେ ପଇସା କ'ଣ ଖର୍ଚ୍ଚ ହେଉଛି, କିପରି ଭାବରେ ଖର୍ଚ୍ଚ ହେଉଛି? ମୁଁ ଗୋଟେ ଉଦାହରଣ ଏ ସଭାରେ ଦଉଥିଲି ଯେ ଖାଲି ମଦରୁ ଦେଖନ୍ତୁ କ'ଣ ହେଉଛି। ମାନେ 300 କୋଟି ଟଙ୍କା ଯୋଉ ରାଜ୍ୟରେ ଆଦାୟ ହେଉଥିଲା ଏକ୍ସାଇଜ ରେଭିନ୍ୟୁ, ବର୍ତ୍ତମାନ ସେ 9000 କୋଟିରେ ପହଞ୍ଚିଲାଣି। ଆମ ପିଲାମାନଙ୍କୁ ମଦୁଆ କରିକି ଛାଡ଼ି ଦଉଛନ୍ତି। ଚାଷୀଙ୍କ ସମସ୍ୟା କିଛି ସମାଧାନ ହେଉଛି? ଯୁବକଙ୍କ ସମସ୍ୟା କିଛି ସମାଧାନ ହେଉଛି? ନାରୀଙ୍କ କ୍ଷେତ୍ରରେ ଯୋଉ କୁହାହଉଛି, ଦିଆହଉଛି ଯୋଉ ଇଏ, କିନ୍ତୁ ଦେଖିବାକୁ ଇଣ୍ଡିଆନ ଷ୍ଟାଟିଷ୍ଟିକ୍ସରେ ନାରୀ ନିର୍ଯାତନାରେ ଆମେ ସେକେଣ୍ଡ, ଶିଶୁ ମୃତ୍ୟୁରେ ଆମେ ସେକେଣ୍ଡ, ଦାରିଦ୍ର୍ୟରେ ମଧ୍ୟ ସେକେଣ୍ଡ। ଇଏ ତ ହେଲା ଓଡ଼ିଶାରେ, କିନ୍ତୁ ଆମର ଯିଏ ଶାସନ ଚଳାଉଛନ୍ତି ସିଏ ହେଉଛନ୍ତି ଫାଷ୍ଟ। ଆମେ ସବୁଆଡୁ ତଳେ, କିନ୍ତୁ ସେଥିରେ ଉପରେ। ଆମେ ଓଡ଼ିଆରେ ବୁଝୁଛନ୍ତି, ଆମ ଅବସ୍ଥା ଏମିତି ହେଲାଣି ଯେ ଆମେ ପ୍ରଶାସକମାନଙ୍କ ପାଖରେ ଠିଆ ହେଇକି ରହିବାକୁ ପଡ଼ିବ, ଆମ ମନ୍ତ୍ରୀ ଏମଏଲଏ ମାନେ। ଇଏ ଅବସ୍ଥା ହେଲାଣି। ଇଏ ହେଲା ଆମର ରାଜନୀତି। କିଛି ଲୋକ ଯୋଉ ରହିଯାଇଛନ୍ତି, ତାଙ୍କୁ କିପରି ଭାବରେ ଆକର୍ଷିତ କରିବେ, ଇଏ ଗୋଟେ ଯୋଜନା। କେତେ ପାଇବେ, କିନ୍ତୁ କେବେ ଅନୁଧ୍ୟାନ କଲେଣି କି ସରକାରଙ୍କ ତରଫରୁ 5 ଲକ୍ଷ ଯେଉଁମାନଙ୍କୁ ଦିଆଯାଇଛି, ସେ ପ୍ରକୃତ ପକ୍ଷରେ ସେ 5 ଲକ୍ଷ ଟଙ୍କାର ସେବା ପାଉଛନ୍ତି? ଥରେ ଛୋଟିଆ ବେମାରୀଟିଏ ପାଇଁ ଗଲେ 3 ଲକ୍ଷ କଟିଯାଉଛି। ତାକୁ କିଏ ଅନୁଧ୍ୟାନ କରିକି ଏପର୍ଯ୍ୟନ୍ତ ଦେଖିଲେଣି? ସରକାରଙ୍କ ତରଫରୁ ଦେଖିଲେଣି? ମୁଁ ସେଇଥିପାଇଁ ସଭାରେ କହିଲି ଯେ democracy is by the people, ଯୋଉ ଫର ଦି ପିପୁଲ ର କୋଉଠି ସମୀକ୍ଷା ହଉଛି? ଯେତେ ଟଙ୍କା ଦିଆହଉଛି, ବ୍ଲକ ୱାଇଜ 50 ଲକ୍ଷ ଦିଆଗଲା, ପଞ୍ଚାୟତ ୱାଇଜ ଦିଆଗଲା, ଅମୁକ ସ୍କିମରେ ଟଙ୍କା ଦିଆଗଲା, is it being utilize? ସେଥିରେ ଲୋକଙ୍କର ବେନିଫିଟ ହଉଛି କି ନାହିଁ, ତାକୁ ସମୀକ୍ଷା କିଏ କରୁଛି?
ଇଏ ଗୋଟେ ସାର୍ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ପୋଷୁଛନ୍ତି, ଧଳା ହାତୀ ପୋଷୁଛନ୍ତି କି ଏ ଯୋଉ ବିଏସକେ?
ସମସ୍ତେ ଏନ୍ଜୟ କରୁଛନ୍ତି। Everybody is enjoying that money. ବର୍ତ୍ତମାନ କେନ୍ଦ୍ର ସରକାର କ'ଣ, ରାଜ୍ୟ ସରକାର କ'ଣ, ଆଉ ଜୁଡିସିଆରୀ କି ଖାତିର କରୁଛନ୍ତି କି? ଆମ ଏ ରାଜ୍ୟରେ ପରା ସୁପ୍ରିମକୋର୍ଟ ଡିସିସନ ଦେଲା, ଜଗନ୍ନାଥଙ୍କ ଜମି ଆଉ ଗରିବ ଲୋକଙ୍କ ଜମି ଇଲିଗାଲି ନିଆଯାଇଛି, 5 ଲକ୍ଷ ଟଙ୍କା ମଧ୍ୟ ଫାଇନ ହେଲା। ଆମର କାହିଁ ପ୍ରତିକ୍ରିୟା? ଓଡ଼ିଆଙ୍କର ଯେଉଁମାନେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଯେଉଁମାନେ ଗରିବ ଲୋକଙ୍କ ପ୍ରେମୀ, ପ୍ରତିକ୍ରିୟା କାହିଁ?